ଭୁବନେଶ୍ୱରରେ ଜିରୋ ଆକ୍ସିଡେଣ୍ଟ ଡେ' ଆୟୋଜିତ। ବିଏମ୍ସି, ପରିବହନ ବିଭାଗ ଏବଂ ଅବକାରୀ ବିଭାଗର ମିଳିତ ଉଦ୍ୟମରେ ଆୟୋଜିତ ହେଲା ବାଇକ୍ ରାଲି ଏବଂ ବୁଲିଲା ସଂକଳ୍ପ ରଥ। 4 କିଲୋମିଟର ବୁଲି ବୁଲି ବାଣ୍ଟିଲେ ସଚେତନତାର ବାର୍ତ୍ତା। ବିଏମ୍ସି ମୁଖ୍ୟ କାର୍ଯ୍ୟାଳୟରୁ ଗୋଟିଏ ମୋଟରସାଇକେଲ ରାଲି ସହିତ ସଂକଳ୍ପ ରଥ ବାହାରିଥିଲା। ଉଭୟ ବାଇକ୍ ରାଲି ଏବଂ ସଂକଳ୍ପ ରଥକୁ ବିଏମ୍ସି ମେୟରଙ୍କ ଦ୍ୱାରା ଫ୍ଲାଗ ଅଫ୍ କରି ଶୁଭାରମ୍ଭ କରାଯାଇଥିଲା। ନିଶା ସେବନ କରି ଗାଡ଼ି ନ ଚଳାଇବା ସହିତ ଟ୍ରାଫିକ ନିୟମ ମାନିବାକୁ ସଚେତନ ବାର୍ତ୍ତା ଦିଆଯାଇଛି। ଏଥିସହିତ ନିଶା ମୁକ୍ତ ପାଇଁ ରାଲିରେ ଯୋଗ ଦେଇଥିବା ବାଇକ୍ ଆରୋହୀମାନଙ୍କୁ ସଂକଳ୍ପ ପାଠ କରାଇଛନ୍ତି ପରିବହନ ବିଭାଗ।
ପ୍ରଥମତଃ ଏ ଯେଉଁ ବାଇକ୍ ରାଲିର ଉଦ୍ଦେଶ୍ୟ ହେଲା ଯେ ସେଫ୍ ଡ୍ରାଇଭିଂ, ଆମେ କେମିତି ସେଫଲି ଡ୍ରାଇଭ୍ କରିବା, ହେଲମେଟ୍ ପିନ୍ଧିବା, ତା ଉପରେ ସଚେତନତା ରହିବ। ତାପରେ ଡ୍ରଙ୍କେନ୍ ଡ୍ରାଇଭିଂ, ଆମେ କୌଣସି ପ୍ରକାର ନିଶାଦ୍ରବ୍ୟ ଖାଇକି କୌଣସି ପ୍ରକାର ଗାଡ଼ି ଚଲାଇବା ନାହିଁ। ଆଉ ଓଭରଅଲ୍ ଆମେ କେମିତି ନିଶାରୁ ଦୂରେଇ ରହିବା, ଏ ତିନିଟା ଏଜେଣ୍ଡାକୁ ନେଇକି ଆଜି ଗୋଟେ ଆମେ ରାଲିଟେ କରୁଛୁ।
ଆରଟିଓଙ୍କର ମାନେ ପରିବହନ ବିଭାଗର ଆନୁକୂଲ୍ୟରେ ଏଇଟା କରାଯାଉଛି। ଆର ମୁଖ୍ୟ ଓଡ଼ିଶା ରୋଡ ସେଫ୍ଟି ସୋସାଇଟି ତରଫରୁ ଆପଣଙ୍କର ଏ ଡ୍ରାଇଭ୍ଟି କରାଯାଉଛି to create awareness among the road user on road safety. ଆଉ ଆମେ ଆକୁ ଗୋଟେ ଜିରୋ ଆକ୍ସିଡେଣ୍ଟ ଡେ' ହିସାବରେ ତାକୁ ଅବଜର୍ଭ କରୁଛୁ ଟୁ କ୍ରିଏଟ୍ ଆୱାରନେସ୍।
ଶୂନ୍ୟ ଦୁର୍ଘଟଣା ଦିବସ ପାଳନ କରିବା ପାଇଁ ଆମେ ଲୋକମାନଙ୍କୁ କିଭଳି ସଚେତନ କରିବୁ, ସେଇ ଉପଲକ୍ଷେ ଓଡ଼ିଶା ପରିବହନ ବିଭାଗ ଏବଂ ସଡ଼କ ଏବଂ ପରିବହନ ବିଭାଗ ଏବଂ ବିଏମ୍ସି ତରଫରୁ ମିଳିତ ପ୍ରୟାସରେ ଆଜି ଗୋଟେ ବାଇକ୍ ରାଲି କରାଯାଇଛି। ସେ ବାଇକ୍ ରାଲି ଏଇଥିପାଇଁ କରାଯାଇଛି ଯେ ସେ ବୁଲି ବୁଲି ଲୋକମାନଙ୍କୁ ଏଇ